ରାଜଧାନୀରେ ସିଙ୍ଗାପୁର ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ 2 ଦିନ ପାଇଁ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନ। ପୁଞ୍ଜିନିବେଶ ପାଇଁ ବଢ଼ାଇଛନ୍ତି ହାତ। ଗତକାଲି ଓଡ଼ିଶା ଓ ସିଙ୍ଗାପୁର ଭିତରେ ଆଠଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ଶୁକ୍ରବାର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଗସ୍ତ ଅବସରରେ ସିଙ୍ଗାପୁର ଓ ଓଡ଼ିଶା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସିଙ୍ଗାପୁର ରାଷ୍ଟ୍ରପତି ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ଭର୍ଟିକାଲ ଟ୍ରାନ୍ସପୋର୍ଟ ଲ୍ୟାବ୍ ଓ ଟ୍ରାଭେଲେଟର ଲ୍ୟାବ୍ ପରିଦର୍ଶନ କରିଛନ୍ତି। Semiconductor, green hydrogen, petrochemicals, fintech ecosystem ଓ ଦକ୍ଷତା ବିକାଶ କ୍ଷେତ୍ରରେ ଏହି ଏମ୍ଓୟୁ ଦ୍ୱାରା ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ମିଳିବ ବୋଲି ଆଶା କରାଯାଉଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପୂର୍ବରୁ ସିଙ୍ଗାପୁର ହେଉଛି ପ୍ରଥମ ରାଷ୍ଟ୍ର, ଯାହାର ରାଷ୍ଟ୍ରପତି ଥର୍ମାନ ସନମୁଗରତ୍ନଙ୍କ ଉପସ୍ଥିତିରେ ଭୁବନେଶ୍ୱରରେ ଓଡ଼ିଶା ଓ ସିଙ୍ଗାପୁର ମଧ୍ୟରେ ଏଭଳି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହାପରେ ମୁଖ୍ୟମନ୍ତ୍ରୀ ମାଝୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ନୂଆ ଭିଜନ ଓ ମିଶନ ନେଇ ଗତ 7 ମାସ ହେଲା କାର୍ଯ୍ୟ କରୁଛନ୍ତି। ଓଡ଼ିଶାକୁ କିଭଳି ସମୃଦ୍ଧ କରାଯିବ ଓ ଦେଶ ଭିତରୁ ଦେଶ ବାହାରୁ କେମିତି ଶିଳ୍ପ ଆସିବ, ଅଧିକ ନିବେଶ ହେବ, ସେ ଦିଗରେ କାମ କରୁଛନ୍ତି। ତେବେ ତାଙ୍କ ଉପସ୍ଥିତିରେ ଏହି କଥାବାର୍ତ୍ତା ହୋଇଛି। ଏହାଦ୍ୱାରା ଓଡ଼ିଶାରେ ପୁଞ୍ଜି ନିବେଶ ବଢ଼ିବା ସହ ରାଜ୍ୟର ଯୁବବର୍ଗ ଅଧିକ ନିଯୁକ୍ତି ହୋଇପାରିବେ। ତେବେ ସେହି ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ ନିମନ୍ତେ ଉପଯୁକ୍ତ ସ୍ଥାନ ଚିହ୍ନଟ କରି ପ୍ରକଳ୍ପ କାମକୁ ଆଗେଇ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ସେହିପରି ସିଙ୍ଗାପୁର ରାଷ୍ଟ୍ରପତି କହିଛନ୍ତି, ପାରାଦୀପର ଆଇଓସିଏଲ୍ରେ ପେଟ୍ରୋ କେମିକାଲ୍ସ କମ୍ପ୍ଲେକ୍ସ ହେବାକୁ ଯାଉଛି। ପାରାଦୀପଠାରେ ସିଙ୍ଗାପୁର ଜୁରୋଙ୍ଗ ସହଯୋଗରେ ଏହି ପେଟ୍ରୋ କେମିକାଲ୍ସ କମ୍ପ୍ଲେକ୍ସ ହେବ। ଏହାସହ ଦକ୍ଷତା ବିକାଶକୁ ଆହୁରି ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ଏମ୍ଓୟୁ ହୋଇଛି। ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଆ ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଆବଶ୍ୟକ ତାଲିମ ଦେବାକୁ ସିଙ୍ଗାପୁର ସହ ଏମ୍ଓୟୁ ହୋଇଛି। ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଦୁଇଟି ତିନୋଟି ସ୍ଥାନ ଚିହ୍ନଟ କରାଯାଇଛି। ସିଙ୍ଗାପୁର ସହଯୋଗରେ ଏହି ଇଣ୍ଡଷ୍ଟ୍ରିଆଲ ପାର୍କ ହେଲେ ଓଡ଼ିଶା ବିଶ୍ୱସ୍ତରରେ ପ୍ରମୁଖ ନିବେଶସ୍ଥଳୀ ପାଲଟିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।